ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭୋଟ ବର୍ଜନ କରିବେ ଡଙ୍ଗରିଆ କନ୍ଧ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମର ଲୋକେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭୋଟଦାନ କେନ୍ଦ୍ର ପରିବର୍ତ୍ତନ ହୋଇଥିବା ଯୋଗୁଁ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହି ବ୍ଲକରେ ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ରହୁଥିବା ଅଞ୍ଚଳରେ ବୁଥଗୁଡ଼ିକ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଭୋଟରଙ୍କୁ 7ରୁ 8 କିଲୋମିଟର ଚାଲିବା ପାଇଁ ପଡ଼ିବ, ଯାହାକି ଅସମ୍ଭବ ବୋଲି ଗ୍ରାମବାସୀ କହିଛନ୍ତି। ପୂର୍ବରୁ ଥିବା ସଳପଝୋଲା ଓ ସରଗିପାଇ ବୁଥକୁ ପରିବର୍ତ୍ତନ କରି କାଠଗଡ଼ା ନିଆଯାଇଛି। ସେହିଭଳି ଡେଙ୍ଗୁଣୀ ବୁଥ ମଣ୍ଡା ଏବଂ ଜାରପା ବୁଥ ଗୁଛୁକା ବାଙ୍ଗୁ ପରିବର୍ତ୍ତନ ହୋଇଛି। ଏହାକୁ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକମାନେ ବିରୋଧ କରୁଛନ୍ତି। ପୁରୁଣା ସ୍ଥାନରେ ବୁଥ ରହିବା ପାଇଁ ସେମାନେ ଦାବି କରିଛନ୍ତି, ନଚେତ୍ 1200 ଭୋଟର ନିର୍ବାଚନ ବର୍ଜନ କରିବେ ବୋଲି ଚରମବାଣୀ ଶୁଣାଇଛନ୍ତି।
ମାଲତୀ ସିଓକ ସାର୍, ଡେଙ୍ଗୁଣି ସାର୍। ସାର୍, ଆମର ପ୍ରତ୍ୟେକ କେତେ ତିନିଟା ଚାରିଟା ତିନିଟା ଇଲେକ୍ସନରେ ବି ଡେଙ୍ଗୁଣି ଭୋଟ ଦିଆ ହେଇଥିଲା ସାର୍। ହେଲେ ସେ ପାଇଁ ବୋଲିକିରି ନାଇଁ, ଆମର ସେ ଇଲେକ୍ସନ ଭୋଟ ଯାକ ନାଇକି ଚେଞ୍ଜ କରାହେଇଛି। 7-8 କିଲୋମିଟର ଆମର ଲୋକ ଯାଇପାରିବେ ନାହିଁ ଆର୍ ଭୋଟ ଦେଇପାରିବେ ନାହିଁ ସାର୍। ବୁଢ଼ୀ ମାନେ ଥିବ, ଚୁଣି ଥିବ, ସେମାନେ ଯାଇପାରିବେ ନାହିଁ। ଆଉ ସେ ପାଇଁ ବୋଲିକିରି ଆଜ୍ଞା ସେ ରାୟଗଡ଼ା ମୁନିଗୁଡ଼ା ଯାଇକରି ସାର୍ ବିଡ଼ିଓ କି ପଚାରିଲୁ, ନାଇଁ ବାବୁ, ଆମର ଦ୍ୱାରା ହେଇପାରିବ ନାହିଁ, ରାୟଗଡ଼ା ଯାଇକରି ଜିଲ୍ଲାପାଳଙ୍କୁ ଭେଟ ଗଲାରୁ ଆଜି ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଆସିଲୁ। ଡେଙ୍ଗୁଡ଼ିରେ ଯେଉଁ ବୁଥ୍ ଥିଲେ ସାର୍, ଡେଙ୍ଗୁଡ଼ିରେ ବୁଥ୍ ଥିଲେ, ସେ ବୁଥରେ ଆମେ ଡେଙ୍ଗୁଡ଼ିରେ ସ୍ୱଳ୍ପଜଲାର ବୁଥରେ ସାର୍, ଆର୍ ତାପରେ ଗାଇଲୁଙ୍ଗର ବୁଥରେ ସେମାନେ ଯେଉଁଠି ଆଗରୁ ପୁରୁଣା ବୁଥରେ ଦେଲେ ତ ଦେଲେ ସାର୍, ଆର୍ ଆଉ 1200 କି 1300 ଭୋଟ ଯେଉଁମାନେ ଦେବ ଦେବ, ଆମେ କଲେକ୍ଟର ବୁଝିବେ, ଆଉ ଯେଉଁମାନେ କହୁଛନ୍ତି ସେମାନେ ବୁଝିବେ, ଆମେ ବୁଝିବୁ ନାହିଁ ସାର୍, ସେ ଭୋଟ ଦେବୁ ନାହିଁ। ଆଉ କାହିଁ ଏତେ 7-8 କିଲୋମିଟର ଆମ ଲୋକ ଯାଇପାରିବେ ନାହିଁ, ଭୋଟ ଦେଇପାରିବେ ନାହିଁ। ଟାଇମ୍ କାହିଁକି ସମୟ ନଷ୍ଟ ହେଇଯିବ, ଯାଉ ଯାଉ ସମୟ ନଷ୍ଟ ହେଇଯିବ, ବୁଥ ବନ୍ଦ କରିବେ। ତ ବୁଥ ତ ଡେଙ୍ଗୁଡ଼ି ନାହିଁ ବୋଲେ ସାର୍, କାହିଁକି ବୁଥ ଘର ବନ୍ଧା ହେଲା ସାର୍? ଏତେ ଟଙ୍କା ଖର୍ଚ୍ଚ କରିକିରି ବୁଥ ଘର ବାନ୍ଧିଲେ, ତାପରେ ଏବେ ନାଇଁକି ସେ ବୁଥ ଚେଞ୍ଜ ହେଲା ବୋଲେ ସାର୍, ଆମର ଟିକେ ଅସୁବିଧା ହେଇଯାଉଛି।